ତ ପିଲାମାନେ, ଆଜି ଆମେ ଭିଡ଼ିଓରେ ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚିତ ଗଳ୍ପ ପତାକା ଉତ୍ତୋଳନର 2 ନମ୍ବର ସମ୍ବଳିତ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଏବଂ ଠିକ୍ ଉତ୍ତରଟି ଲେଖିବା ପାଇଁ 1 ନମ୍ବର ମିଳିବ। ବାରମ୍ବାର ଲେଖା ଓ ଲେଖକଙ୍କ ସୂଚନାକୁ ଆଲୋଚନା ନ କରି ମୁଁ ତୁମମାନଙ୍କ ସହିତ ସିଧାସଳଖ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆଲୋଚନା କରୁଛି। କିନ୍ତୁ ମନେ ରଖିବ, ପରୀକ୍ଷାରେ ପଢ଼ିଲା ବେଳେ ଲେଖା ଓ ଲେଖକଙ୍କ ସୂଚନାକୁ ଲେଖି ତାପରେ ଉତ୍ତରଟି ଲେଖିବ। ଏଥିପାଇଁ ତୁମକୁ ସମୁଦାୟ 2 ନମ୍ବର ମିଳିବ। ତ ଚାଲ ପିଲାମାନେ, ପ୍ରଶ୍ନର ଉତ୍ତର ଗୁଡ଼ିକୁ ସିଧାସଳଖ ଆଲୋଚନା କରିବା। ବାହାରର ଜୟଧ୍ୱନି ଶୁଣି ରାୟବାହାଦୁର କ'ଣ କରିଥିଲେ? ବାହାରର ଜୟଧ୍ୱନି ଶୁଣି ରାୟବାହାଦୁର ଝରକା କବାଟ ସବୁ ବନ୍ଦ କରିଦେଇଥିଲେ। କେଉଁ କଥା ରାୟବାହାଦୁରଙ୍କର ଚରମ ପରାଜୟ ଘୋଷଣା କରୁଥିଲା? ବାହାରର ଜୟନାଦ ରାୟବାହାଦୁରଙ୍କୁ ଚରମ ପରାଜୟ ଘୋଷଣା କରୁଥିଲା। ରାୟବାହାଦୁର କ୍ଷିପ୍ତ ପରି କ'ଣ କରିଥିଲେ ଓ ଘର ଭିତରେ କ'ଣ ଅନୁଭବ କରିଥିଲେ? ରାୟବାହାଦୁର କ୍ଷିପ୍ତ ପରି ଝରକା କବାଟ ସବୁ ଖୋଲିଦେଲେ ଓ ଅସହ୍ୟ ଅନୁଭବ କରୁଥିଲେ। ରାୟବାହାଦୁର ତଳର ରାସ୍ତାକୁ ଚାହିଁ ରାୟବାହାଦୁର ତଳର ରାସ୍ତାରେ ଜୟଧ୍ୱନି କରି ବିରାଟ ପଟୁଆର ଦେଖିଲେ। ରାୟବାହାଦୁର ଡ୍ରୟର ଭିତରୁ କ'ଣ କାଢ଼ିଥିଲେ? ରାୟବାହାଦୁର ଡ୍ରୟର ଭିତରୁ ଅରୁଣର ଏକ ଫଟୋ କାଢ଼ିଲେ। ଅରୁଣର ଚେହେରା ଓ ପରିଚ୍ଛଦ ସମ୍ପର୍କରେ କ'ଣ କୁହାଯାଇଛି? ଅରୁଣର ଚେହେରା ପ୍ରତିଭା ଦୀପ୍ତ ଓ ପରିଚ୍ଛଦ ସତ୍ୟାଗ୍ରହୀ ପରି। ଅରୁଣ ଫଟୋ ଖଣ୍ଡିକ ଦେଖି ରାୟବାହାଦୁରଙ୍କୁ କ'ଣ ମନେ ହୋଇଥିଲା? ହଠାତ୍ ମନେ ହେଲା ବିଦ୍ୟୁତର ଆଘାତରେ ରାୟବାହାଦୁର ଯେପରି ଟଳି ପଡ଼ିବେ। ପ୍ରକୃତିସ୍ଥ ହେବା ପରେ ରାୟବାହାଦୁରଙ୍କର କ'ଣ କହିଥିଲେ? ପ୍ରକୃତିସ୍ଥ ହେବା ପରେ ରାୟବାହାଦୁର ଫଟୋଟି ପୁଣି ବାକ୍ସ ଭିତରେ ରଖିଦେଲେ। ରାୟବାହାଦୁର କାହିଁକି ଚମକି ପଡ଼ିଥିଲେ? ରାୟବାହାଦୁର ଅରୁଣକୁ ଗୁଳି କରି ହତ୍ୟା କରିଥିଲେ। ଅରୁଣ କଣ୍ଠରେ ବନ୍ଦେ ମାତରମ୍ ଶୁଣି ରାୟବାହାଦୁର ତାକୁ କ'ଣ କହିଥିଲେ? ଅରୁଣ କଣ୍ଠରେ ବନ୍ଦେ ମାତରମ୍ ଶୁଣି ରାୟବାହାଦୁର ତାକୁ ଏହା ଅନ୍ୟାୟ ବୋଲି କହିଥିଲେ। ଏ କ'ଣ କରୁଛ ତୁମେ, ଏ କେଉଁ ପ୍ରସଙ୍ଗରେ କୁହାଯାଇଛି? ଅରୁଣକୁ ରାୟବାହାଦୁର ଚାବୁକରେ ପ୍ରହାର କରୁଥିବା ବେଳେ ହେମମାଳୀ ରାୟବାହାଦୁରଙ୍କୁ କହିଛନ୍ତି। ରାୟବାହାଦୁର ଅରୁଣକୁ କ'ଣ ଆଦେଶ ଦେଇଥିଲେ? ଏଇ ମୁହୂର୍ତ୍ତରେ ତୁମେ ଘରୁ ଚାଲିଯାଅ, ଅରୁଣକୁ ରାୟବାହାଦୁର ଆଦେଶ କରିଥିଲେ। ରାୟବାହାଦୁରଙ୍କ ଆଦେଶ ସତ୍ତ୍ୱେ ଅରୁଣ କ'ଣ କରିଥିଲା? ରାୟବାହାଦୁରଙ୍କ ଆଦେଶ ସତ୍ତ୍ୱେ ଅରୁଣ ଆନ୍ଦୋଳନରୁ ହଟି ନଥିଲା। ପୋଲିସ ଥାନା ଆଗରେ କ'ଣ ଦେଖାଯାଇଥିଲା? ପୋଲିସ ଥାନା ଆଗରେ ବିରାଟ ଜନତା ଦେଖାଯାଇଥିଲା। ରାୟବାହାଦୁରଙ୍କ ଚିତ୍କାର ଶୁଣି ଜନତା କେଉଁପରି କୁହାଟୁଥିଲା? ରାୟବାହାଦୁରଙ୍କ ଚିତ୍କାର ଶୁଣି ଜନତା ବନ୍ଦେ ମାତରମ୍ କହି କୁହାଟୁଥିଲେ। କେଉଁ ପରିସ୍ଥିତିରେ ଜନତା ପୃଷ୍ଠଭଙ୍ଗ ଦେଇନଥିଲେ? ଲାଠି ଚାର୍ଜର ହୁକୁମ ସତ୍ତ୍ୱେ ଜନତା ପୃଷ୍ଠଭଙ୍ଗ ଦେଇନଥିଲେ। ବିଶୃଙ୍ଖଳା ଜନତା ଭିତରୁ ଅରୁଣ କ'ଣ କରିଥିଲା? ଏ ଲାଠିମାଡ଼ ଅନ୍ୟାୟ, କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ। ବନ୍ଦେ ମାତରମ୍। ଅରୁଣ ଅବିଚଳିତ କଣ୍ଠରେ ଜନତାଙ୍କୁ କ'ଣ ନିର୍ଦ୍ଦେଶ ଦେଇଥିଲା? ଅରୁଣ ଅବିଚଳିତ କଣ୍ଠରେ ଜନତାଙ୍କୁ ଭୟ ନାହିଁ, ଭୟ ନାହିଁ ଭାଇମାନେ ନିର୍ଦ୍ଦେଶ ଦେଇଥିଲା। 25 ବର୍ଷ ଧରି ରାୟବାହାଦୁର ନିଜକୁ କ'ଣ ସାନ୍ତ୍ୱନା ଦେଇ ଆସିଛନ୍ତି? ଏ ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନା, ଏହା ନିର୍ମମ ହୋଇପାରେ ମାତ୍ର ଅନ୍ୟାୟ ନୁହେଁ। ରାୟବାହାଦୁର ପାଗଳ ପରି ଧାଇଁ ଯାଇ କ'ଣ କହିଥିଲେ? ରାୟବାହାଦୁର ପାଗଳ ପରି ଧାଇଁ ଯାଇ ହେମମାଳୀଙ୍କ ହାତରୁ ଶଙ୍ଖା ଛଡ଼ାଇ ନେଇଥିଲେ। ଗତ 25 ବର୍ଷ ଧରି ହେମମାଳୀ କ'ଣ କେବେ କରିନଥିଲେ? ଗତ 25 ବର୍ଷ ଧରି ହେମମାଳୀ ଏମିତି କାନ୍ଦ କେବେ କାନ୍ଦି ନଥିଲେ। ହେମମାଳୀ ଦର୍ପିତାର କଣ୍ଠରେ କ'ଣ କହିଥିଲେ? ହେମମାଳୀ ଦର୍ପିତ କଣ୍ଠରେ ଯେଉଁ ପତାକା ପାଇଁ ଅରୁ ପ୍ରାଣବଳି ଦେଇଛି, ସେ ପତାକା ଯୁଗେ ଯୁଗେ ରହିବ। ରାୟବାହାଦୁର ଘର ଭିତରକୁ ଯାଇ କ'ଣ କହିଥିଲେ? ରାୟବାହାଦୁର ଘର ଭିତରକୁ ଯାଇ ଅନେକ ଦିନରୁ ସାଇତା ୟୁନିୟନ ଜ୍ୟାକ୍ ପତାକା ଉଡ଼ାଇଲେ। ପତାକାଟିକୁ ଝାମ୍ପି ନେଇ ବିଜୟ କ'ଣ କରିଥିଲା? ଏ ପତାକା ଉଡ଼ିପାରିବ ନାହିଁ ଜେଜେ। ଅଥଚ ଭାବୁଛି ଏ ପତାକାଟା କ'ଣ? ଏଠାରେ ପତାକା କ'ଣ ବୋଲି କୁହାଯାଇଛି? ଜାତୀୟତା, ଦେଶସେବା, ମହାନତା।